ଆଜି ହେଉଛି ଚନ୍ଦ୍ରଗ୍ରହଣ ଅମାବାସ୍ୟା।
ହଁ ମାମୁଁ।
ଆଜିର ଦିନରେ ମନସ୍କାମନା ପୂରଣ ହୋଇଥାଏ।
ନିଶ୍ଚୟ ମାମୁଁ।
ତେଣୁକରି ବ୍ୟବସ୍ଥା କରିଛ ନା ନାହିଁ?
ମାମୁଁ, ସବୁ ବ୍ୟବସ୍ଥା ହେଇଛି ମାମୁଁ।
ତାହେଲେ ବିଳମ୍ବ କାହିଁକି? ଅତି ଶୀଘ୍ର ନେଇ ଆସ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ମାମୁଁ।
ଠିକ ଅଛି। ଭଣଜା,
ମାମୁଁ।
ତା ବନ୍ଧନ ଖୋଲି ଦିଅ।
ଏବେ ତ ବାନ୍ଧିଥିଲି ମାମୁଁ।
ଭଣଜା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମାମୁଁ। ହଁ ମାମୁଁ, ଭୁଲିଗଲା ମାମୁଁ, ଭୁଲିଗଲା ମାମୁଁ।
ବନ୍ଧନ ଖୋଲି ଦିଅ ଆଉ ତା ପରିଚୟ ପଚାର।
ବନ୍ଧନ ଖୋଲିଦିଅ ବଳଞ୍ଜା, ବଳଞ୍ଜା, ବଳଞ୍ଜା ଖୋଲିଦିଅ।
ତା ପରିଚୟ ପଚାର।
ତୁମ ପରିଚୟ ବାବାକୁ ଦେଇଦିଅ।
ମୋ ପରିଚୟ?
ହଁ।
ମୁଁ ହେଉଛି ଏଇ ନୃସିଂହଗଡ଼ ରାଜା ସୂର୍ଯ୍ୟ ପ୍ରତାପଙ୍କ ଜ୍ୟେଷ୍ଠ କୁମାର ନବମ ଚନ୍ଦନ।
ଭଣଜା, ଯାହାକୁ ଖୋଜୁଥିଲୁ ସେ ଆମ ହାତ ମୁଠାକୁ ଚାଲି ଆସିଛି।
ମାମୁଁ।
ହଁ କହିଲ,
ଅତି ଶୀଘ୍ର ବ୍ୟବସ୍ଥା କର।
ଯାହାକୁ ଖୋଜୁଥିଲ ତାହାକୁ ପାଇଯାଇଛ। ହେଲେ କଣ ପାଇଁ ମତେ ଖୋଜୁଥିଲ?
ହଁ, ତତେ ବଳି ଦେବା ପାଇଁ।
କାହିଁକି?
କାହିଁକି? ତୋ ମାମୁଁ ପୃଥିବୀ ପ୍ରହରାଜ ସହିତ ମୋ ବନ୍ଧୁତା ରଖିଛି, ଆଉ ଏ ରାଜା ସୂର୍ଯ୍ୟ ପ୍ରତାପର ବଂଶକୁ ନିପାତ କରିବା ପାଇଁ।
ନାଇଁ ଭୈରବ, ଏ ରାଜା ସୂର୍ଯ୍ୟ ପ୍ରତାପର ବଂଶକୁ କେବେ ବି ନିପାତ କରିବନି। କାହିଁକି ନା ଏ ରାଜା ସୂର୍ଯ୍ୟ ପ୍ରତାପ କାହାର ଅନ୍ୟାୟ ଅତ୍ୟାଚାର କରିନି। ବିନା ଦୋଷରେ କାହିଁକି ଆପଣ ତା ବଂଶକୁ ସର୍ବନାଶ କରିପାରିବେ?
ଏ ଚନ୍ଦ୍ର, ମତେ ଖାଇବା ପାଇଁ ଅନ୍ନ ମୁଠାଏ ମିଳୁନଥିଲା, ନା ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡେ ମିଳୁନଥିଲା। ମୁଁ ଗୋଟେ ଓଳି ଖାଇ ମୁଁ ଗୋଟେ ଓଳି ଉପବାସରେ ଶୋଇ ଯାଉଥିଲି। ଏମିତି ଅନେକ ଦିନ ବିତିଗଲା। ଦିନେ ତ ମାମୁଁ ପୃଥିବୀ ପ୍ରହରାଜ ମୋ ପାଶକୁ ଆସି କହିଲେ, ମୁଁ ଶୁଣିବାକୁ ପାଉଛି ତୁ ବୋଧେ ଗୋଟେ ଓଳି ଖାଇ ତୁ ଗୋଟେ ଓଳି ଉପବାସରେ ଶୋଇଯାଉଛୁ। ହଁ ସେନାପତି, ମୁଁ ଗୋଟେ ଓଳି ଖାଇ ମୁଁ ଗୋଟେ ଓଳି ଉପବାସରେ ଶୋଇଯାଉଛି। ମୋ ସହିତ ତୁ ବନ୍ଧୁତା ରଖିବୁ, ତାହେଲେ ତୋତେ ଆଉ ଭୋକ ଉପବାସରେ ଶୋଇବାକୁ ପଡ଼ିବନି। ଏମିତି ସତ୍ୟ କରି ଚାଲିଗଲେ। ସେଇ ସତରକ୍ଷ ପାଳନ କରିବା ପାଇଁ ଭୈରବନାଥ ରୂପ ଧାରଣ କରି ଏ ରତ୍ନଗିରି କାରଣରେ ଜଗି ରହିଛି ତତେ ବଳି ଦେବା ପାଇଁ।
ଭୈରବନାଥ,
ହଁ।
ଆପଣଙ୍କୁ ଖାଇବା ପାଇଁ ମୁଠାଏ ଅନ୍ନ ଆଉ ପିନ୍ଧିବା ପାଇଁ ଗୋଟାଏ ବସ୍ତ୍ର ନ ମିଳୁଥିଲା, ଆଉ ସେଇ ମୁଠାଏ ଅନ୍ନ ଆଉ ଗୋଟାଏ ବସ୍ତ୍ର ପାଇଁ ଆପଣ ଗୋଟିଏ ମଣିଷ ଏଇ ମଣିଷକୁ ବଳି ଦେବାଟା ମହାନ ପାପ ଲାଗିବ।
ନାଇଁ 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 ନାଇଁ, କଥାରେ ଅଛି ପୁରା, ଯାହାର ଲୁଣ ଖାଇବ ତାର ବି ଗୁଣ ଗାଇବ।
ଭୈରବନାଥ, ଏମିତି ଲୁଣ ଖୁଆଯାଏନି କି କାହାର ଗୁଣ କୁହାଯାଏନି।
ହଁ। ହେ ଚନ୍ଦ, ତୁ ଯେମିତି ତୋ ମାର ଶ୍ରାଦ୍ଧ ପାଇଁ ଏ ରତ୍ନଗିରି କାନନକୁ ମୃଗ ସନ୍ଧାନ ଆସିଛୁ ନା, ସେଇ ସତରକ୍ଷ ପାଳନ କରିବା ପାଇଁ ମୁଁ ବି ସେଇ ସତରକ୍ଷ ପାଳନ କରିବା ପାଇଁ ତତେ ବଳି ଦେବାକୁ ପଡ଼ିବ।
ଭୈରବନାଥ, ମୁଁ ତ ଏଇଟା ବିଧିର ବିଧାନ।
ହଁ। ହଁ,
ଆମ ରାଜବଂଶରେ ଯଦି ଶ୍ରାଦ୍ଧ କରାଯାଏ ତାହେଲେ ମୃଗ ଶିକାର କରିବାକୁ ପଡ଼ିଥାଏ। ହେଲେ ଆସନ୍ତା ଦଶମୀ ତିଥିରେ ମୋ ମାର ଶ୍ରାଦ୍ଧ ଅଛି, ଆଉ ସେଥିପାଇଁ ମୋ ମା ମୃଗ ସନ୍ଧାନେ ଆସିଥିଲି। ଏଇଟା ପାପ ନୁହଁ।
ମୋ ପାଖରେ ସମୟ ନାହିଁ। ଶେଷ ଇଚ୍ଛା ପାଇଁ ତୁ ଭଗବାନଙ୍କୁ ତୁ ଡାକି ପାରିବୁ, ତତେ ମୁଁ ଆଦେଶ ଦେଉଛି।
ଠିକ ଅଛି, ଶେଷ ଇଚ୍ଛା ପାଇଁ କ'ଣ ଛୁଆଟି ଦିନରୁ ମୁଁ ସେଇ ଠାକୁରକୁ ମାନି ଆସିଛି, ଆଉ ଏବେ ବି ମାନିବି, ଆଉ ମୋ ଜୀବନ ଥିବା ପର୍ଯ୍ୟନ୍ତ ମାନିବି।
ଠିକ ଅଛି, ତୁ ଭଗବାନଙ୍କୁ ତୁ ଡାକି ପାରିବୁ।
ଠିକ ଅଛି, ନିଶ୍ଚୟ ଡାକିବି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଓ।
ତୁମେ ପରା ବିପଦ ସମୟର ବନ୍ଧୁ।
ହଁ, ସେଟା ସେଦିନ
ଆଜି ବିନା ଦୋଷରେ ବିନା କାରଣରେ ତୁମ ଭକ୍ତ ଏ ଚନ୍ଦନ କୁ ଏଇ କାଳୀ ମନ୍ଦିରରେ ବଳି ଦେବାକୁ ଚାହୁଁଛନ୍ତି। ବିନା ଦୋଷରେ ଯଦି ମୋତେ ଏଇ କାଳୀ ମନ୍ଦିରରେ ବଳି ଚଢ଼ାଯାଏ, ହଁ, ତୁମକୁ ଆଉ କେହି ଠାକୁର ବୋଲି ମାନିବେନି, ମାନିବେ ଗୋଟିଏ ପଥର ବୋଲି।
হয় ପଥର ବୋଲି, ପଥର ବୋଲେ ରାଇ।
ଏ ଦୁନିଆରେ ଲୋକେ କେବେ ବି କହିବେନି ତୁମକୁ ଗୋଟିଏ ଠାକୁର ବୋଲି। ହେ ଦୟାର ସାଗର ଦୀନବନ୍ଧୁ ଦୟା କର, ହେ ଦୟାର ସାଗର ଦୀନବନ୍ଧୁ ଦୟା କର, ତବ ଚରଣ ତଳେ ପଡ଼ି, ତବ ଚରଣ ତଳେ ପଡ଼ି ଡାକେ ଯୋଡ଼ି କର, ପ୍ରଭୁ ଡାକେ ଯୋଡ଼ି କର। ହେ ଦୟାର ସାଗର ଦୀନବନ୍ଧୁ ଦୟା କର, ହେ ଦୟାର ସାଗର ଦୀନବନ୍ଧୁ ଦୟା କର। ଦିନେ ମୁଁ ଡାକିନି ନାମ ତୁମରି, କେବେ ମୁଁ ଜପିନି ତୁମକୁ ହରି। ଦିନେ ମୁଁ ଡାକିନି ନାମ ତୁମରି, କେବେ ମୁଁ ଜପିନି ତୁମକୁ ହରି। ଆଜି ବିପଦ ପଡ଼ି ଡାକୁଛି, ଆଜି ବିପଦ ପଡ଼ି ଡାକୁଛି, ବାରେ ତ୍ରାହି କର ପ୍ରଭୁ ବାରେ ତ୍ରାହି କର। ହେ ଦୟାର ସାଗର ଦୀନବନ୍ଧୁ ଦୟା କର, ହେ ଦୟାର ସାଗର ଦୀନବନ୍ଧୁ ଦୟା କର। ଭୈରବନାଥ, ମୁଁ ମୋ ଠାକୁରକୁ ଡାକି ସାରିଛି, ଆଉ ଏତିକି ମୁଁ ମୋ ଠାକୁରକୁ ସତ୍ୟ କହୁଛି, ମୁଁ ଯଦି ପ୍ରକୃତରେ ଦୋଷୀ ହୋଇଥାଏ ତାହେଲେ ଆପଣ ମୋତେ ଏଇ କାଳୀ ମନ୍ଦିରରେ ବଳି ଦେଇପାରିବେ, ଆଉ ମୁଁ ଯଦି ଦୋଷ କରିନି ଆପଣଙ୍କର, ଯେତେ ଚାହିଁଲେ ବି ମୋତେ ବଳି ଦେଇପାରିବେନି।
ହଁ ହଁ,
ଯଦି ଆପଣ ଚାହାନ୍ତି ମୁଁ ଆପଣଙ୍କୁ ମୋ ଦେହକୁ ସ୍ୱଇଚ୍ଛାରେ ବରଣ କରିଦେଉଛି, ଆପଣ ଦେଇପାରନ୍ତି ମୋତେ ବଳି।
ଠିକ ଅଛି ଭଣଜା, ଅତି ଶୀଘ୍ର ବ୍ୟବସ୍ଥା କର।
ମାମୁଁ, ଠିକ ଅଛି।
ବାନ୍ଧିକି ରଖ ଭଣଜା।
ହଁ ମାମୁଁ, ବାନ୍ଧିକି ରଖିଛି ମାମୁଁ।
ଏ ସୁନ୍ଦରୀ ନାରୀ କିଏ?
ମାମୁଁ, ଏମାନେ ତ ଆମ ଜଙ୍ଗଲରେ ପ୍ରେମ କରିଥିଲେ ମାମୁଁ, ପ୍ରେମ।
ତୁମେ ଥାଉ ଥାଉ ଏମିତି ଅନ୍ୟାୟ ଅତ୍ୟାଚାର ହଉଛି କାହିଁକି ଭଣଜା?
ମାମୁଁ, ରାତି ନା ମାମୁଁ, ରାତି ନା, ଦିନେ ଥିଲେ ପାରିଥିତୁ ନା ମାମୁଁ।
ଏ ସୁନ୍ଦରୀ, ଏ ଜଙ୍ଗଲରେ ପ୍ରେମ କରୁଥିଲ କାହିଁକି?
ଦେଖ, ତାଙ୍କର କିଛି ଭୁଲ ନାହିଁ, ଯାହା ଭୁଲ କରିଛି ସବୁ ମୋର, ତାଙ୍କୁ ଛାଡ଼ିଦିଅ।
ଛାଡ଼ିଦେବୁ, କିନ୍ତୁ ତା ବଦଳରେ ଆମକୁ ତୁ କଣ ଦେବୁ?
ହଁ।
ବିସ୍କୁଟ ଦେବି, ପାର୍ଲେଜି।
ତା ବଦଳରେ?
ହଁ।
ତା ବଦଳରେ ମତେ କଣ କରିବାକୁ ପଡ଼ିବ?
ଆମ କଥା ମାନିବେ ତ?
ତମ କଥା ମାନିଲେ ଛାଡ଼ିଦବ ନା?
ହଁ।
ତେବେ ଠିକ ଅଛି। ମତେ କଣ କରିବାକୁ ପଡ଼ିବ?
ଆମକୁ ନାଚ ଗୀତ ଗାଇ ମନୋରଞ୍ଜନ କରିବାକୁ ପଡ଼ିବ। କଣ ମାନିବ ତ?
ତେବେ ଠିକ ଅଛି।
ଭଣଜା, ସେଇ ସୁରପାନ ନେଇ ଆସ।
ମାମୁଁ। ହଁ ମାମୁଁ।
ଆଉ ଏ ସୁନ୍ଦରୀ ନାରୀ ହାତରେ ଦେଇଦିଅ।
ଦେଇଦିଅ ମାମୁଁ।
ତାରି ହାତରେ ସୁରପାନ ଦେଲେ ନା ଆମ ଆତ୍ମାଟା ଶାନ୍ତି ହେଇଯିବ।
ଶାନ୍ତି ହେଇଯିବ ମାମୁଁ।
ଯାଅ।
ହଁ ମାମୁଁ। ମୋଟୁ ଭାଇ, ବଡ଼ ସାଇଜ ଆଣିବୁ, ବଡ଼ଟା ଇ ସାଇଜ।
ଭଣଜା,
ଓ ଭଞ୍ଜା।
ଭାରି ନିଶା ଲାଗୁଛି, ତୁମେ କଣ କିଛି ଭୁଲ କରିନେ ତ?
ନା ମାମୁଁ, କିଛି ଭୁଲ କରୁନି ମାମୁଁ। ଧର୍ମ ଲୋକ କିଛି କରିମୁ ନାହିଁ ମାମୁଁ।
ଏ ସୁନ୍ଦରୀ, ଏ ଚନ୍ଦନକୁ ଭୁଲି ଯା, କାହିଁକି ନା ଆଉ ଅଳ୍ପ ସମୟ ମଧ୍ୟରେ ତା ଶେଷ ତ୍ୟାଗଟା ଛାଡ଼ି ସେ ଚାଲିଯିବ।
ଆରେ, ଇଏ କଣ କହୁଛ? ତମେ ତ କହିଲ ତୁମ କଥା ରାଜିରେ ଛାଡ଼ିଦେବ ବୋଲି, କିନ୍ତୁ
ଭଣଜା, କିଏ କଣ ଏମିତି ସୌନ୍ଦର୍ଯ୍ୟ ଯୌବନକୁ ଛାଡ଼ିଦିଏ?
ମାମୁଁ। ନା ମାମୁଁ, କେବେ ବି ନେଇ ମାମୁଁ।
ନାଇଁ ନା, ଏ ଚନ୍ଦନକୁ ଭୁଲି ଯା।
ନା, ଦେଖ, ଆମକୁ ଛାଡ଼ିଦିଅ। ଆମେ ତୁମର କି ଦୋଷ କରିଛୁ?
ନାଇଁ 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 ନାଇଁ, ଏ ସୁନ୍ଦରୀ, ଭଲରେ ଭଲରେ କହୁଛି, ଏ ଚନ୍ଦନକୁ ଭୁଲି ଯା, ମୋ ସହିତ ପ୍ରେମର ସେ ଲାଗିଯା।
ନା।
କାହିଁକି ନା କରିଛୁ?
ମୁଁ ତମ କଥାରେ ଏକମତ ନୁହଁ।
କାହିଁକି?
ଦେଖ, ଆମକୁ ଛାଡ଼ିଦିଅ।
ନାଇଁ ଲୋ ସୁନ୍ଦରୀ, ମୋ ସହିତ ପ୍ରେମ କରିବାକୁ ପଡିବ।
ପଡ଼ିବ।
ନା, ମୁଁ ତାହା କେବେ ହେବାକୁ ଦେବିନି।
ତୁମେ ବାରମ୍ବାର ମନା କରୁଛ କାହିଁକି? ଆସ।
ନା।
ଏ ସୁନ୍ଦରୀ, ଆସ କହୁଛି।
ନା।
ଏମିତି ସୌନ୍ଦର୍ଯ୍ୟ ଯୌବନ ମନ ହୁଏ ଛନ ଛନ, ମନ ହୁଏ ଛନ ଛନ, ଏମିତି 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 ସୌନ୍ଦର୍ଯ୍ୟ ଯୌବନ। ଆସ ଆସ।
ଚନ୍ଦନକୁ ଭୁଲି ଯାଇ ମୋ ସହିତ କର ପ୍ରେମ। ଏମିତି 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 ସୌନ୍ଦର୍ଯ୍ୟ ଯୌବନ। ଆଶା ଚନ୍ଦନକୁ ବଳି ଦେଇ ସେନାପତି ହେବି ଜାଣ। ଏମିତି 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 ସୌନ୍ଦର୍ଯ୍ୟ ଯୌବନ। ଆଶା ଏ ସୁନ୍ଦରୀ,
ଆରେ, ତମେ ଗୋଟେ ବାବା ହେଇ ଏମିତି କାମ କରୁଛ, ତମକୁ ଲଜ୍ଜା ଲାଗିବାର କଥା।
ତ ଘର ଦ୍ୱାର ଛାଡ଼ି ଏ ଜଙ୍ଗଲ ଭିତରେ ରାଜା ପୁଅ ସହିତ ପ୍ରେମ ରସରେ ଲାଗି ଯାଇଛୁ, ତୋତେ କଣ ଲଜ୍ଜା ଲାଗୁନଥିଲା?
ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ଛାଡ଼ିଦିଅ।
ନାଇଁ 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 ନାଇଁ, ମୋ କଥାରେ ରାଜି ହେବୁ ନା ନାଇଁ?
ନା, ମୁଁ ତ କଥାରେ ଏକମତ ନୁହଁ।
ଭରଜା,
ମାମୁଁ।
ବଳାତ୍କାର କରିବାକୁ ପଡ଼ିବ।
ହଁ ମାମୁଁ।
ତୁମେ ଦୁଇ ଜଣ ଦୁଇଟି ଗେଟରେ ଜଗି ରହୁଥାଅ, ଯେମିତି ଖସି ପଳାଇ ନ ଯାଅ।
ଠିକ ଅଛି ମାମୁଁ। ନା ମାମୁଁ, ଯାଇପାରିବ ନାହିଁ।
ଠିକ ଅଛି,
ନା, ଛାଡ଼ିଦିଅ।
ତତେ ଛାଡ଼ିଦେବିନି।
আমি তোমার ଖେଳ ନୂତନ କରିବି, ଛାଡ଼ିଦିଅ।
ନାଇଁ।
ଏ ପ୍ରିୟ,
ହଁ ପ୍ରିୟା,
ମୁଁ ତୁମକୁ ଭଲ ପାଇ ଆଜି ନୂଆ ଜୀବନ ପାଇଛି।
ହେ ପ୍ରିୟା, ଏମିତି କାହିଁକି କହୁଛ?
ହଁ ପ୍ରିୟା, ତୁମେ ଯଦି ଠିକ ସମୟରେ ଆସିନଥାନ୍ତ, ଆଜି ଏଇ କାଳୀ ମନ୍ଦିରରେ ତୁମ ପ୍ରେମିକକୁ ବଲେଇ ଚଳି ଦେଇଥାନ୍ତି। ହଁ ପ୍ରିୟା, ମୁଁ ତୁମକୁ ଭଲ ପାଇ ମୁଁ ନୂଆ ଜୀବନ ପାଇଛି।
ହେ ପ୍ରିୟା, ତମେ ସେମିତି କହି ଆଉ ମତେ ଲଜ୍ଜିତ କର ନା।
ମୁଁ କାହିଁକି ଲଜ୍ଜିତ କରିବି? ଯାହା ଘଟିଛି, ଯାହାକୁ ତୁମେ ଉଦ୍ଧାର କରିଛ, ମୁଁ ଗର୍ବରେ କହୁଛି ଆଜି ମୋ ପ୍ରେମିକ ପାଇଁ ମୋ ଜୀବନ ପାଇଛି। ହଁ ପ୍ରିୟ, ହେଲେ ପ୍ରିୟ, ମୁଁ ତୁମକୁ କଥାଟିଏ କହିବାକୁ ଚାହୁଁଛି,
ହଁ ପ୍ରିୟା। ହେ ପ୍ରିୟା।
ହେଲେ ମନ ଦୁଃଖ କରିବନି ତ?
ଆରେ ପ୍ରିୟା, ଏମିତି କଣ ଯେ ମୁଁ ମନ ଦୁଃଖ କରିବି?
ଏ ପ୍ରିୟା, ଏମିତି କଥା ଯେ ମୋ କଥା ଶୁଣୁନୁ ଶୁଣୁ ତୁମେ ମନ ଦୁଃଖ କରି ପଡ଼ିବ।
ହେ ପ୍ରିୟା, ଆରେ ବାବା କୁହ ନା।
ସତରେ ତୁମେ କଣ ମନ ଦୁଃଖ କରିବନି ତ?
ନା ନା, ସତ କହୁଛି।
ସତ କହୁଛ? ଠିକ ଅଛି। ଏ ପ୍ରିୟା,
ହଁ।
ତୁମେ ତ ଜାଣିଛ ମୁଁ କାହିଁକି ସେ ନିଘଞ୍ଚ କାନନକୁ ଆସିଥିଲି। ମୋ ମାର ଶ୍ରାଦ୍ଧ ଥିଲା, ଆଉ ମାର ଶ୍ରାଦ୍ଧ ପାଇଁ ମୃଗ ଶିକାର କରିବା ପାଇଁ ସେଇ ରତ୍ନଗିରି କାନନକୁ ଆସିଥିଲି। ଆଉ ମୃଗ ଶିକାର କରିବା ସମୟରେ ଠିକ ସେଇ ରତ୍ନଗିରି କାନନରେ ଆମ ଦୁହିଁଙ୍କ ଦେଖା ହେଇଥିଲା ନା?
ହଁ।
ହେଲେ ସେଇ ଦିନଠୁ ତୁମେ ମୋତେ ଭଲ ପାଇ ବସିଲ। କିଛି ସମୟ ପରେ ମୁଁ ତୁମକୁ ଭଲ ପାଇ ବସିଲି, ଆଉ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ।
ହଁ।
ଅନେକ ଦିନ ବିତିଗଲା। ହେଲେ ପ୍ରିୟେ, କାଲି ମୋ ମାର ଶ୍ରାଦ୍ଧ ଅଛି।
ହଁ ପ୍ରିୟା।
ମୁଁ ଏପର୍ଯ୍ୟନ୍ତ ମୃଗ ଶିକାର କରିନି କି ଘରକୁ ବି ଫେରିନି। ହେଲେ ପ୍ରିୟା,
ହଁ ପ୍ରିୟା।
ମୋତେ ଯେମିତି ହେଲେ ବି ମୃଗ ଶିକାର କରି ଘରକୁ ଫେରିବାକୁ ପଡ଼ିବ। ଆସନ୍ତା କାଲି ମୋ ମାର ଶ୍ରାଦ୍ଧ ଅଛି। ତୁମେ କ'ଣ ମୋତେ ବିଦାୟ ଦେଇପାରିବନି?